ଜମ୍ମୁ କାଶ୍ମୀର କାଠୁଆ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। ହୀରାନଗର ସେକ୍ଟରରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। 4ରୁ 5 ଆତଙ୍କୀ ଲୁଚି ରହିଥିବା ଆଶଙ୍କା। ସର୍ଚ୍ଚ ଅପରେସନ ଜୋରଦାର। କେ ବଲାଙ୍ଗ ଡାମୁଡିହି ଟୋଲ ଗେଟ୍ ନିକଟରେ ବଡ଼ ଦୁର୍ଘଟଣା। ଚା ଦୋକାନକୁ ହାଇୱା ମାଡ଼ିଯାଇ ଜଣେ ମହିଳାଙ୍କ ସହ 3 ଜଣଙ୍କର ନେଇଗଲା ଜୀବନ। ଦୋକାନ ସମ୍ପୂର୍ଣ୍ଣ ଚୁରମାର। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅପରାଧଠୁ ଅଲଗା ହେବ ଆଇନ ଶୃଙ୍ଖଳା, ଭାଗ ଭାଗ ହେବ ଭୁବନେଶ୍ୱର ସହରାଞ୍ଚଳ ପୋଲିସ। ଜିଲ୍ଲା ବଢୁଥିବା ଅପରାଧ ହାର ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର ବଡ଼ ଯୋଜନା। ଡିଜିପିଙ୍କୁ ପ୍ରସ୍ତାବ ପରେ ଚର୍ଚ୍ଚା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। କମିଶନରେଟ୍ ପୋଲିସ ଜାଲରେ ସେକ୍ସ ଏକ୍ସଟର୍ସନ ମାଷ୍ଟର ମାଇଣ୍ଡ। କଟକରେ ମହିଳାଙ୍କ ଆତ୍ମହତ୍ୟା ମାମଲାରେ ଦିଲ୍ଲୀରୁ ଜଣେ ନାଇଜେରୀୟ ନାଗରିକ ଗିରଫ। ରିମାଣ୍ଡରେ ନେବାକୁ ପ୍ଲାନ୍। ଦେଖିବା କେମିତି କାମ କରେ ସେକ୍ସ ଏକ୍ସଟର୍ସନ ରାକେଟ୍। କଣ ହେବ ନବ ହତ୍ୟା ମାମଲାର ପରବର୍ତ୍ତୀ କ୍ରାଇମବ୍ରାଞ୍ଚ ତଦନ୍ତ? ସାନି ତଦନ୍ତର ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କ ବୟାନ ରେକର୍ଡ କରି ଝାରସୁଗୁଡ଼ାରୁ ଫେରିବା ପରେ ଆଗକୁ କାହା ପାଳି? ଚୌଦ୍ୱାର ଜେଲରେ ଅଭିଯୁକ୍ତ ଗୋପାଳକୁ ହେବ କି ଜେରା? ବଢ଼ିଲା ଚର୍ଚ୍ଚା। ଏଣିକି ସୁରକ୍ଷାକର୍ମୀଙ୍କ ସହ ସିସିଟିଭି ଜଗିବ ବାଲି ଖାଦାନ। ବ୍ଲକ ମାର୍ଫତରେ ପଞ୍ଚାୟତ କରିବ ପରିଚାଳନା। ଚୋରା ଚାଲାଣ ରୋକିବାକୁ ସରକାର ଆଣିଥିବା ନୂଆ ଏସ୍ଓପିରେ ମାଫିଆଙ୍କ ହୃତ୍କମ୍ପ। ସ୍ୱାଗତ କଲେ ସାଧାରଣ ଲୋକ। ମନ୍ତ୍ରୀ କହିଲେ ବଢ଼ିବ ରାଜସ୍ୱ। କାଲିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ନୟାଗଡ଼ କଣ୍ଟିଲୋ ଯାଇ କରିବେ ନୀଳମାଧବଙ୍କ ଦର୍ଶନ। ବିଶ୍ୱାବସୁଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ଦେବେ ପୂର୍ଣ୍ଣାହୁତି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଏବଂ ଆଉ କିଛି ସମୟ ପରେ ଦୃଶ୍ୟମାନ ହେବ ପୁଣି ଏକ ବିରଳ ମହାଜାଗତିକ ଦୃଶ୍ୟ। ଉଭେଇଯିବ ଶନିର ବଳୟ। କିଛି ଦିନ ପାଇଁ ଟେଲିସ୍କୋପରେ ବି ଦେଖିବା ହେବନି ସମ୍ଭବ। ଶେଷ ଥର ପାଇଁ 2009ରେ ଘଟିଥିଲା ଏଭଳି।